ପୃଥିବୀରେ ସମୟ ସହ ଅନେକ କିଛି ପରିବର୍ତ୍ତନ ହୋଇଛି। କିଛି ନୂଆ ଜୀବ ଏଠାରେ ଜନ୍ମ ହୋଇଥିବା ବେଳେ କିଛି ଜୀବ ବିଲୁପ୍ତ ହୋଇଯାଇଛନ୍ତି। ଅନେକ ରହସ୍ୟ ଏହି ପୃଥିବୀରେ ଲୁଚି ରହିଛି। କୁହାଯାଏ, ବହୁ ଆଗରୁ ଏଠାରେ 7ଟି ମହାଦେଶ ମିଶି କରିଥିଲା। ସମୟକ୍ରମେ ଏହା ଭାଗ ଭାଗ ହୋଇଯାଇଛି। ଏଭଳି ଅନେକ କିଛି ପରିବର୍ତ୍ତନ ଏଠାରେ ଦେଖିବାକୁ ମିଳିଛି। ପ୍ରାୟ 165 ନିୟୁତ ବର୍ଷ ପୂର୍ବେ ଏଠାରେ ଡାଇନୋସର ପ୍ରଜାତିର ଜୀବ ଦେଖିବାକୁ ମିଳୁଥିଲା। ମାତ୍ର ସମୟ ସହ ଜଳବାୟୁରେ ପରିବର୍ତ୍ତନ ଘଟିଲା। ଧୀରେ ଧୀରେ ଡାଇନୋସରର ବଂଶ ନିପାତ ହୋଇଗଲା। ପରବର୍ତ୍ତୀ ସମୟରେ ପୃଥିବୀରେ ମନୁଷ୍ୟର ଉତ୍ପତ୍ତି ହୋଇଥିଲା। ମନୁଷ୍ୟ ଉତ୍ପତ୍ତି ପଛରେ ବି ଅନେକ କିଛି ବୈଜ୍ଞାନିକ ଦୃଷ୍ଟିକୋଣ ଲୁଚି ରହିଛି। ଏହି ମନୁଷ୍ୟ ହିଁ ପରୀକ୍ଷା ନିରୀକ୍ଷା କରି ଡାଇନୋସରର ବିଭିନ୍ନ ପ୍ରଜାତି ବିଷୟରେ ଆବିଷ୍କାର କରିଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ପାଖାପାଖି 3000 ପ୍ରଜାତିର ଡାଇନୋସର ପୃଥିବୀରେ ରହିଥିଲେ। ତେବେ ଟାଇନୋସର୍ସ ପ୍ରଜାତିର ଡାଇନୋସର ସବୁଠାରୁ ଭୟଙ୍କର ଥିଲା। ଏହି ପ୍ରଜାତିର ଡାଇନୋସର ମୁଖ୍ୟତଃ ଦକ୍ଷିଣ ଓ ପଶ୍ଚିମ ଆମେରିକାରେ ଦେଖିବାକୁ ମିଳୁଥିଲା। ଏହି ସ୍ଥାନରୁ ହିଁ କିଛି ଡାଇନୋସରଙ୍କ ହାଡ଼ ମିଳିଛି। ଏମାନେ ପାଖାପାଖି 14ରୁ 15 ମିଟର ଲମ୍ବା ହୋଇଥାନ୍ତି। 7ରୁ 8 ଟନ୍ ଏମାନଙ୍କର ଓଜନ ହୋଇଥାଏ। ଏହାର ଅର୍ଥ 7000 କିଲୋ ବା 8000 କିଲୋ ଏମାନଙ୍କ ଶରୀରର ଓଜନ ଅଟେ। ଲାଞ୍ଜ ଏମାନଙ୍କ ଶରୀରର ସବୁଠାରୁ ଭାରୀ ଅଙ୍ଗ ଥିଲା। ଏହା ଏମାନଙ୍କ ଶରୀରର ସମ୍ପୂର୍ଣ୍ଣ ଭାର ବହନ କରିଥାଏ। ଏମାନଙ୍କ ଓଜନ ଓ ଖାଦ୍ୟ ଗ୍ରହଣର କ୍ଷମତା ଦେଖିଲେ ଜଣାପଡ଼େ କି ଏମାନେ ଦୈନିକ 9 ଟନ୍ ମାଂସ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଏହି ପ୍ରଜାତିର ଡାଇନୋସର ଗୋଟିଏ ଜଙ୍ଗଲରେ ରହିବାର କିଛି ଦିନ ଭିତରେ ହିଁ ସମସ୍ତ ଖାଦ୍ୟ ଖାଇଦେଉଥିଲେ। ଏପରିକି ଅନେକ ଜୀବକୁ ଖାଇବା ଦ୍ୱାରା ସେ ଜୀବର ସମ୍ପୂର୍ଣ୍ଣ ବଂଶ ନିପାତ ହୋଇଯାଉଥିଲା। ସମୟ ଅନୁସାରେ ଜଙ୍ଗଲରୁ ଅନେକ ପଶୁ ଲୋପ ପାଇଗଲେ। ଖାଇବାକୁ ନ ପାଇବାରୁ ଏହି ପ୍ରଜାତିର ଅନେକ ଡାଇନୋସର ଧୀରେ ଧୀରେ ମରିଗଲେ। କୁହାଯାଏ କି ଖାଦ୍ୟ ପାଇଁ ପରସ୍ପର ଭିତରେ ଲଢ଼େଇ ଲାଗିବା ଦ୍ୱାରା କିଛି ଡାଇନୋସର ମଧ୍ୟ ଲୋପ ପାଇଛନ୍ତି। ଏହିଭଳି ଧୀରେ ଧୀରେ ଏମାନଙ୍କ ବଂଶ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।